Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଯେଉଁ କନସେପ୍ଟ ଆପଣ ଦେଖୁଛନ୍ତି ଏବଂ ଚିନ୍ତା କରୁଥିବେ, ବିକାଶ ସାର୍ ୟା ଉପରେ କ'ଣ କହିଲେ? କାରଣ ଓଡ଼ିଶାବାସୀ ୟାକୁ ଦେଖୁଛନ୍ତି, ଭାରତର ବହୁତ ଜାଗାରେ ମଧ୍ୟ ଓଡ଼ିଆ ଲୋକମାନେ ଦେଖୁଛନ୍ତି। ତେଣୁ ବେଶୀ ଲମ୍ବା ନ କରିକି ସର୍ଟରେ କହିବା ପାଇଁ ଚାହୁଁଛି, ଅତି ସଂକ୍ଷେପରେ କହିବା ପାଇଁ ଚାହୁଁଛି। ଯେଉଁ ଟାଇଟଲ ଲେଖା ହେଇଛି, ଧୃତରାଷ୍ଟ୍ର ସ୍ନେହ। ଦେଖନ୍ତୁ, ଧୃତରାଷ୍ଟ୍ର ସ୍ନେହ। ଧୃତରାଷ୍ଟ୍ର ଅନ୍ଧ ଥିଲେ ବା ଫିଜିକାଲି ଚ୍ୟାଲେଞ୍ଜ ଥିଲେ ଏବଂ ପୁତ୍ର ମୋହରେ ପଡ଼ିଥିଲେ ବା ପୁତ୍ରୀ ମୋହରେ ପଡ଼ିଥିଲେ, ଯାହା ବି କୁହନ୍ତୁ, ତାର ମିନିଂ ବୁଝିବାର ଅଛି। କଥାରେ ଅଛି, ସଭାରେ ଯଦି ବାପ ଥିବ, ବାପା ଥିବା ପୁଅ ବା ଝିଅ, ଖାଲି ପୁଅ ନୁହଁ, ଝିଅ ସଭାରେ ହାରେନି। ଏବଂ ଯୁଦ୍ଧରେ ଯଦି ଭାଇ ଥାଏ, ତାହେଲେ ସେ ଭାଇ ହାରେନି ବା ଭଉଣୀ ହାରେନି। ହଁ କି ନା? ନିଜ ବିବେକକୁ ପଚାରନ୍ତୁ। ଠିକ ସେଇଭଳି ଧୃତରାଷ୍ଟ୍ର ସ୍ନେହର ମୂଲ୍ୟ ଅମୂଲ୍ୟ ମୂଲ୍ୟ ଅଛି। It is priceless, is the most important concept for every individual, even also in civil service. ଯେହେତୁ ସିଭିଲ ସର୍ଭିସ ପିଲାଙ୍କୁ ପଢ଼ାଏ, ତେଣୁ ଧୃତରାଷ୍ଟ୍ର ସ୍ନେହକୁ ସିଭିଲ ସର୍ଭିସ ସହିତ ତୁଳନା କରିବା ପାଇଁ ଚାହୁଁଛି। ମୁଁ ପିଲାବେଳୁ ୟାକୁ ମହାଭାରତ, ରାମାୟଣ ଏବଂ ବିଭିନ୍ନ ଗ୍ରନ୍ଥରେ ପଢ଼ିବା ସମୟରେ ମୁଁ ଶୁଣିଛି ଏବଂ ଅନୁଭବ କରିଛି। ଘରେ ମଧ୍ୟ ମୋତେ କହିଛନ୍ତି ଧୃତରାଷ୍ଟ୍ର ସ୍ନେହ କ'ଣ। ଧୃତରାଷ୍ଟ୍ର ସ୍ନେହ ମାନେ ନୁହେଁ ଯେ ପୁତ୍ର ବା ପୁତ୍ରୀ ମୋହରେ ପଡ଼ିକିରି ଭୁଲ ଠିକ ନ ଦେଖିବା। ବାସ୍ତବରେ ଧୃତରାଷ୍ଟ୍ର ସ୍ନେହଟାକୁ ବୁଝନ୍ତୁ, ପଜିଟିଭ ୱେରେ ବୁଝନ୍ତୁ, because it is a very positive concept, very very positive concept and important concept. Dhritarashtra ସ୍ନେହ କ'ଣ? ଧୃତରାଷ୍ଟ୍ର ସ୍ନେହ ହେଉଛି ଏଇଆ, ଭଲରେ ବୁଝନ୍ତୁ। ଧୃତରାଷ୍ଟ୍ର ସ୍ନେହ ହେଉଛି ଏଇଆ ଯେ ପିତା ବଞ୍ଚିଥିବା ପର୍ଯ୍ୟନ୍ତ, ବାପା ବଞ୍ଚିଥିବା ପର୍ଯ୍ୟନ୍ତ, ବାପାର ମାନେ ଆଗ ବୁଝନ୍ତୁ। ବାର ବାୟୁ ପାର ପାଣି, ଗୋଟେ ଗଛକୁ ବାୟୁ ଦେବେନି, ପାଣି ଦେବେନି, ଗଛ ସଫା। ତେଣୁ ପୁତ୍ର ପୁତ୍ରୀଙ୍କର ବାପା ହଉଛନ୍ତି ଏଭ୍ରିଥିଙ୍ଗ। ସେମାନେ ମାନନ୍ତୁ ବା ନ ମାନନ୍ତୁ। ମୁଁ ମୋ ବାପା ପାଇଁ ଆଜି ଛିଡ଼ା ହେଇଛି, ଆପଣ ବି ଆଜି ଦେଖୁଛନ୍ତି, ବାପା ମାଙ୍କ ପାଇଁ ଦେଖୁଛନ୍ତି। ତେଣୁ ପିତାଙ୍କ ଠାରୁ ପୁତ୍ର ବା ପୁତ୍ରୀକୁ ଦୂର କରିବା ଯେକୌଣସି ପରିସ୍ଥିତିରେ, ଯେକୌଣସି ପରିସ୍ଥିତିରେ, ବୁଝିପାରୁଛନ୍ତି? I repeat, ଯେକୌଣସି ପରିସ୍ଥିତିରେ ପିତା ଠାରୁ ପୁତ୍ର ବା ପୁତ୍ରୀକୁ ଅଲଗା କରିବା ସଂସାର ସବୁଠୁ ବଡ ପାପ ଏବଂ ଦୁଷ୍କର୍ମ। ପାପ ଏବଂ କୋଉ ଭଳିଆ ପାପ, ଆପଣ ତାକୁ ବିଲିଭ କରିବା କଷ୍ଟ। ତ ସିଭିଲ ସର୍ଭିସ ସହିତ ୟାର କଣ ଘନିଷ୍ଠ ସମ୍ପର୍କ ଅଛି ବୁଝନ୍ତୁ। ତ ଧୃତରାଷ୍ଟ୍ର ମାନେ ହଉଛି ଏହା ଯେ ସ୍ନେହ, ମୋହ ବା ବାତ୍ସଲ୍ୟ ପ୍ରେମ ମମତା ଦ୍ୱାରା ଆପଣମାନଙ୍କ ସହିତ ମୁଁ ଛିଡ଼ା ହେଇଥିବାରୁ, ମୁଁ ଷ୍ଟାଣ୍ଡ କରିଥିବାରୁ ବହୁତ ଲୋକ ବହୁତ ଆଡ଼େ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି। ତାହା କଦାପି ଗ୍ରହଣ ନୁହେଁ। କାରଣ ପିଲା ପାଇଁ ବାପା ଯେମିତି ଲାଗିଥାଏ ଧୃତରାଷ୍ଟ୍ର ସ୍ନେହ ପରିକା, ଠିକ ସେଇଭଳି ବିକାଶ ପାଣି ଆପଣଙ୍କ ସହିତ ଅଛି, ରହିବ ଏବଂ ଶେଷ ପର୍ଯ୍ୟନ୍ତ, ମାନେ ଶେଷ ମାନେ ଆଉ ଟିକେ ଲିଟରାଲି କହୁଛି, ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ସହିତ ଅଛି ସିଭିଲ ସର୍ଭିସରେ। କାରଣ 11 ବର୍ଷ ତଳେ ଅନଲାଇନ ଏଜୁକେସନ ଭାରତ ବର୍ଷରେ ପ୍ରଥମେ ମୁଁ ଷ୍ଟାର୍ଟ କରିଥିଲି। ଓଡ଼ିଶାରେ ବି ଆପଣ ଦେଖିଦିଅନ୍ତୁ, ବିକାଶ ଏକାଡେମୀ କେହି ଷ୍ଟାର୍ଟ କରିନଥିଲେ ଏବଂ ଓଏସଟିଭି 3 ବର୍ଷ ପ୍ଲସ୍ ହେଇଗଲା। ତେଣୁ ଭିତର କଥା ହଉଛି, ଅନ୍ତର କଥା ହଉଛି ଯେ ଆପଣଙ୍କ ସହିତ ମୁଁ ଅଛି, ରହିଛି ଆଉ ରହିଥିବି ଯେପର୍ଯ୍ୟନ୍ତ ମୁଁ ଅଛି। ବୁଝିପାରୁଛ? ଯେ ପର୍ଯ୍ୟନ୍ତ ମୁଁ ଅଛି। ତେଣୁ ଆପଣ ସିଭିଲ ସର୍ଭିସ ପ୍ରିପେୟାର କରନ୍ତୁ, ଆପଣ ଗ୍ୟାରେଣ୍ଟେଡ ସକ୍ସେସ୍ ନେବେ। ଆପଣ ଯାହା ବି ଅସୁବିଧା ଫେସ୍ କରୁଛନ୍ତି, ଯାହା ବି ଫିଲ୍ କରୁଛନ୍ତି, ଆପଣ ଟେଲିଗ୍ରାମ, ହ୍ୱାଟ୍ସଆପ ନମ୍ବର ଦିଆଯାଇଛି, ଆପଣ ମେସେଜ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ହଜାର ଲୋକଙ୍କ ଦ୍ୱାରା ବାୟସ ହୁଅନ୍ତୁ ନାହିଁ। କାରଣ ଅନ୍ୟମାନେ ଯେ ସ୍ନେହ କରନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ବାପା ମାଙ୍କ ଠାରୁ ଅଧିକା ସ୍ନେହ କରୁଥିବା ଲୋକ ଡାହାଣୀ, ଚିରକୁଣି, ରାକ୍ଷସ, ରାକ୍ଷସୁଣୀ ବୋଲି ମୋର ପର୍ସନାଲ ଅନୁଭୂତି। ବାପା ମା ଠାରୁ କେହି ଆଜ୍ଞା ଅଧିକ କେୟାର ନେଇପାରିବେନି। ତେଣୁ ସେଇଭଳି ଆପଣ ଭାବନ୍ତୁ, ମୁଁ ଆପଣଙ୍କ ସହିତ ସବୁବେଳେ ଷ୍ଟାଣ୍ଡ କରିଛି। ରାତି 2ଟା ହଉ କି ଭୋର 5ଟା ହଉ, 24 ଘଣ୍ଟା ମୁଁ ଆପଣଙ୍କ ସହିତ ଅଛି। ଓଏସଟିଭି ପରିବାର ଆପଣଙ୍କ ସହିତ ଅଛି। କେହି ଗୋଟେ ବଙ୍କା କରିବନି, ଗୋଟେ ବାଳ ବି ବଙ୍କା କରିବନି। ଖରାପ ଭାବିବେନି, ମୁଁ ଆଜି ଟେନସନ ହେଇକି କହୁନି, ପୁରା ଭିତର କଥା କହୁଛି। ଆପଣ OAS officer, IAS officer ନ ହେବା ପର୍ଯ୍ୟନ୍ତ ମୁଁ ସାଙ୍ଗରେ ଅଛି ଆଉ ରହିଥିବି ଯେକୌଣସି ପରିସ୍ଥିତିରେ। ତେଣୁ ଧୃତରାଷ୍ଟ୍ର ସ୍ନେହର କନସେପ୍ଟକୁ ପ୍ଲିଜ ପ୍ଲିଜ ପଜିଟିଭ ୱେରେ ନିଅନ୍ତୁ ଏବଂ ଯେଉଁମାନେ ମୋର ଅଧିକାରକୁ ଛଡ଼େଇ ନେଉଛନ୍ତି, ତାଙ୍କୁ ଶୁଣିବା ପାଇଁ ଚାହୁଁଛି, ମୋ ପିଲା ସକ୍ସେସଫୁଲ ହେବେ।
ମୋ ପିଲା ଗ୍ୟାରେଣ୍ଟେଡ ଅଫିସର ହେବେ, କେହି ଅଟକେଇ ପାରିବେ ନାହିଁ। ମୋର ଯୋଉ ପପୁଲାର ଲାଇନ ଆପଣମାନଙ୍କୁ ଆଉ ଥରେ କହୁଛି, nobody can stop you unless and until, nobody can stop you unless and until you stop yourself. ତେଣୁ ଧୃତରାଷ୍ଟ୍ର ସ୍ନେହକୁ ପଜିଟିଭରେ ନିଅନ୍ତୁ। ନିଜର ଅଧିକାରକୁ, ନିଜର ସ୍ନେହକୁ ପିତାମାତାଙ୍କ ପାଖରେ ଯେମିତି ବଞ୍ଚିତ ନ ହେବା ଦରକାର, ସେ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ସିଭିଲ ସର୍ଭିସରେ କେମିତି ସକ୍ସେସଫୁଲ ହେବେ ତା ବିଷୟରେ ଚିନ୍ତା କରନ୍ତୁ। ଯେଉଁମାନେ ବୁଝିବା କଥା ଠିକ ବୁଝିଛନ୍ତି, ବେଶୀ କହିବା ଠିକ ନୁହଁ। Wish all success. Thank you very much, thank you very much. Wish all the best. ଧୃତରାଷ୍ଟ୍ରଙ୍କ ସ୍ନେହ ଖରାପ ନୁହେଁ, ବହୁତ ଭଲ। କାରଣ ବାପା ବାପା,